ନାହିଁ। ମୋ ସାନୁଜ ଅର୍ଜୁନ କେଉଁଠି ଅଛି, ତାହା ମୁଁ ନ ପାରଇ ଜାଣି।
ଜାଣିବା ଦରକାର ନାହିଁ ଭାଇ, କାରଣ ତମ ବକ୍ଷଟା ମମତା ବନ୍ଧନ ପାଇଁ ଯୋଗ୍ୟ ଆଉ ସ୍ନେହ ଆଦର ପାଇଁ ଉଦ୍ବେଗ। ଭାଇ।
ଆରେ ଭୀମ, ତୁମେ ମାନେ ମୋର ଯେତିକି ଆଦରଣୀୟ, ଦୁର୍ଯ୍ୟୋଧନ ମୋ ପାଇଁ ସେତିକି ପ୍ରଶଂସନୀୟ।
ଏବେ ଯାଉନ, ତାଙ୍କରି ନିକଟରେ ରହିବ ଯାଇ। ଭୁଲୁଛ କାହିଁକି ଦୁଃଖ ଭରି ଅନ୍ତରେ?
ଭୀମ!
ଆଉ କେତେ ନିର୍ଯାତନା ସହି ଭୋଗିଲା ପରେ ଭାଇର ମମତା ଭୁଲିବ ଭାଇରୁ ଭାଇ।
ଭୀମ!
ଭାଇ।
ତୁ ଏମିତି କହୁନା ରେ ଭୀମ, ଯାହାହେଲେ ଦୁର୍ଯ୍ୟୋଧନ ଆମ ଭାଇ ନା?
ଭାଇ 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 ଭାଇର ସମ୍ପର୍କ ତୁଟି ଯାଇଛି ସେଇଦିନ, ଯୋଉଦିନ ଭାଇ ଭାଇର ଆଦର ଦେଇ ଖୁଆଇଥିଲେ ମତେ ବିଷାଦ। ଭାଇ ଭାଇର ମମତା ଛିନ୍ନ କରିଛି ସେଇଦିନ, ଯୋଉଦିନ ଶତ୍ରୁ ଗୃହେ ସଂଯୋଗ କରିଥିଲେ ଅଗ୍ନି। ଭାଇ।
ଭୀମ!
ଭାଇ।
ମାନ ବଚନ ମୋର ଭୀମସେନ, ଛିନ୍ନ କର ନାହିଁ ମାତୃ ବନ୍ଦନା। ଭୀମ! ଭାଇ ଠାରୁ ମିତ ନାହିଁ ସଂସାର, ବିପଦେ ଭାଇ ଥିବରେ ପାସର। ଭୀମ! ରକ୍ଷା କର୍ତ୍ତା ବଂଶୀଧାରୀ ମୁରାରୀ, ନିଶ୍ଚେ ଶୁଣିବେ ଆମ୍ଭର ଗୁହାରି। ଭୀମ! କାହିଁ ଅଛି ମୋ ସାନଜ ଅର୍ଜୁନ, ବ୍ରଜ ନ ଦେଖିଲେ ଯିବ ଜୀବନ।
ଆପଣ ଯେତେ ବୁଝାଇଲେ ମଧ୍ୟ ମନେ ପଡ଼େ ସେଦିନର ବିଭତ୍ସ କାହାଣୀ।
ଭୀମ!
କୁଳବଧୂ କେଶ ରଖିଛୁ ଉନ୍ମୁକ୍ତ, ବାନ୍ଧିବି ଦୈନ ପ୍ରଶାସନ ଭାଇ।
ତ ଠିକ କହିଛୁ ଭୀମ, ତଥାପି ଆମକୁ ଧର୍ମ ପଥରେ ପାଦ ଦେଇ ଚାଲିବାକୁ ପଡ଼ିବ।
ଏ ଧର୍ମ, ଧର୍ମ, ଧର୍ମ! ତାକୁ ଦେଖେଇବି, ତାକୁ ଦେଖେଇବି, ବଳ କରି ତାର ଶିର ଭାଙ୍ଗିବି। ତାକୁ ଦେଖେଇବି, ତାକୁ ଦେଖେଇବି। ଦେଇଛି ଆମକୁ ମରଣ ଚିନ୍ତା।
ରଖିଛି ଉନ୍ମୁକ୍ତ, ବାନ୍ଧିବି ଯାଇ। ଏକ ଶତ ଭେଦ ହୋଇବେ ନିପାତ ଭାଇ, ଏକ ଶତ ଭେଦ ହୋଇବେ ନିପାତ। ବ୍ରଜ ଚିନ୍ତା ରୁଧିରେ ପିଇବି, ତାକୁ ଦେଖିବି, ତାକୁ ଦେଖିବି।
ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଧର୍ମରାଜ।
ଦେବର୍ଷି।
ଆଉ କେତେ ଦିନ ବୀରତାର୍ଥ ଭୋଗିବେ ବନବାସ ଦୁଃଖ? ନାରାୟଣ।
ଦେବର୍ଷି।
ଦେବର୍ଷି, ଆମେ ତ ଦୁର୍ବଳ, ଆମ ପାଇଁ କିଏ ବଦଣ୍ଡ ଭୋଗିବ?
ଭୀମ।
ଭାଇ।
କେଉଁ ପୁରୁଷକୁ ଭଗବାନ ଆଶୀର୍ବାଦ ଦେଇଥାନ୍ତି।
ନାରାୟଣ ନାରାୟଣ।
ଦେବର୍ଷି।
ଧର୍ମରାଜ।
ଦେବର୍ଷି।
ତୁମେ କଣ ସତରେ କେଶବଙ୍କୁ ବିଶ୍ୱାସ କରୁଛ?
ଦେବର୍ଷି, ହଁ ଦେବର୍ଷି, ଆମର ପ୍ରାଣର ସଖା କେଶବ, ନ ପାରିବି ଭୁଲି ତାଙ୍କୁ ଅନ୍ତର ମଧ୍ୟରୁ।
ନାରାୟଣ ନାରାୟଣ। ଧର୍ମରାଜ।
ଦେବର୍ଷି।
ହେଲେ ତୁମେ ଯାହାକୁ ବିଶ୍ୱାସ କରୁଛ, ସିଏ ତମ ପାଇଁ ବିଶ୍ୱର ମଣିଷ ସାଜିବେ।
ଦେବର୍ଷି।
ତାମାନେ କେଶବ ଆମ ପାଇଁ ବିଷାକ୍ତ ସାଜିଲେ?
ନାରାୟଣ ନାରାୟଣ। ଧର୍ମରାଜ।
ଦେବର୍ଷି।
ଧର୍ମରାଜ, ଶତ୍ରୁ ପର ତୁମ୍ଭ କୁରୁ ରାଜ। ଯିବେ ଧର୍ମରାଜ, ଶତ୍ରୁ ପର ତୁମ୍ଭ କୁରୁ ବାନ୍ଧିବେ ତା ସାଙ୍ଗେ ବନ୍ଧୁତା ବନ୍ଧନ, ବାନ୍ଧିବେ ତା ସାଙ୍ଗେ ବନ୍ଧୁତା ବନ୍ଧନ, ବୁଡ଼ାଇବେ ତୁମ୍ଭ ସୁଖ। ଦୁର୍ଯ୍ୟୋଧନକୁ ସେ କରନ୍ତି ବରଣ, ସୁଭଦ୍ରା ଭଗ୍ନୀକୁ ଦେବେ ତାକୁ। ଯାଇଥିଲେ ବାସ ପ୍ରଭୁ ହଳଇସ, ଯାଇଥିଲେ ବାସ ପ୍ରଭୁ ହଳଇସ, ବାନ୍ଧିବାକୁ ସମ୍ପର୍କର ବନ୍ଧ। ଏ ମାୟା ସଂସାର କେ ନୁହେଁ କାହାର, କର୍ମକୁ ଧରିଣ ବୁଲାଏ ମହେଶ। ଦେବେ ସୁଭଦ୍ରାକୁ ସେ କୁରୁ ରାଜାକୁ, ଦେବେ ସୁଭଦ୍ରାକୁ ସେ କୁରୁ ରାଜାକୁ, ଗୀତ ଛନ୍ଦେ ଚିନ୍ତେ ଯଦରାଜ। ରାଜା, ବୁଡ଼ିଯିବ ତୁମ ସୁଖ ସୂର୍ଯ୍ୟ। ନାରାୟଣ।
ଭୀମ।
ମାୟାଧରଙ୍କର ମାୟା ଖେଳକୁ ଏଥର କୁହ ଭାଇ।
ଭୀମ।
କିଏ ପର ଆଉ କିଏ ନିଜର?
ଭୀମ।
ଭାଇ।
ଦେବର୍ଷି, ଏହା କଣ ସତ୍ୟ ଦେବର୍ଷି? ଦୁର୍ଯ୍ୟୋଧନଙ୍କର ଟେକି ଦେବେ ସୁଭଦ୍ରା ଭଗ୍ନୀକୁ ତାଙ୍କର?
ନାରାୟଣ ନାରାୟଣ। ଧର୍ମରାଜ।
ଦେବର୍ଷି।
ଏକଥା ମିଥ୍ୟା ନୁହେଁ ଧର୍ମରାଜ।
ଦେବର୍ଷି।
ଏହା ନିରାଟ ସତ୍ୟ। ତୁମେ ଅପେକ୍ଷା କର, ଯିବ ବରଯାତ୍ରୀ ହୋଇ ଦୁର୍ଯ୍ୟୋଧନ ସଙ୍ଗେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ନାଇଁ ଭାଇ ନାଇଁ, କେଶବ ଠାରୁ ବିଶ୍ୱାସ ମୋର ହୋଇଗଲା ଦୂର। ଏକା ଏକା ପ୍ରତିଶୋଧ ନେବି ମାନେ ଦୁର୍ଯ୍ୟୋଧନ, ଛଡ଼ାଇ ଆଣିବି ଇନ୍ଦ୍ରପ୍ରସ୍ଥ।
ନାକଟା
ଭୀମ।
ଭାଇ।
ମୋ କଥା ଶୁଣ ଭୀମ, ଏଭଳି ବାଚାଳଙ୍କ ପରି ହୁଅ ନା।
ଭାଇ, ଭାଇ, ଦୁର୍ଯ୍ୟୋଧନର ବରଯାତ୍ରୀ ହୋଇଯିବାକୁ ଶୁଣ ଭାଇ।
ଭୀମ।
କେଶବ ଆମ ସହିତ ମାୟା ରଚନା କରିଛନ୍ତି।
ଭୀମ।
ଯେବେ ସୁଭଦ୍ରାକୁ ଦେବେ ଦୁର୍ଯ୍ୟୋଧନେ, ସୁଭଦ୍ରା ଦିନେ ସାଜିବ ବିଧବା।
ଭୀମ।
ଆଉ ବୁଲି ବୁଲି କହିବ, ସୁଭଦ୍ରା କାନ୍ଦୁଛି ସିନ୍ଦୁର ପାଇଁ। ସୁଭଦ୍ରା କାନ୍ଦୁଛି ସିନ୍ଦୁର ପାଇଁ।
ଶୁଣ ଭୀମ, ଆରେ ଶୁଣ,